ଚାରା ପକେଇଛନ୍ତି ସାଙ୍ଗମାନେ। ବର୍ତ୍ତମାନ ପହଞ୍ଚି ଯାଇଛି ସେ ତଳି ଯୋଉଟା ପକେଇଛନ୍ତି ନା, ସେ ଗମଲା ହଉ କି ବୋଗା ହଉ, ସେ ଉପରେ ରଖାଯାଏ। ରଖିଲା ପରେ ସେ ଗୋଡ଼ଣିଟାକୁ ଦିଆଯାଏ। କିଛି ଦିନ ପରେ, ଗୋଟେ ସପ୍ତାହ ପରେ ଏଇଟା ତାପରେ ବିଲ ସାରିଲା ପରେ। ଆମ ଗାଁରେ ବର୍ଷକୁ ଦୁଇଥର ଚାଷ ହୋଇଥାଏ। ଗୋଟେ ଏଇଟା ରବି ଫସଲ କାଟି ସାରିଲା ପରେ ଆଉ ଥରେ ଚାଷ କରିବାକୁ ପଡ଼େ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଅଛି ସନ୍ୟା ମଲ୍ଲିକ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ମୁଁ ବି ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜିର ଭିଡ଼ିଓରେ ବର୍ଷକୁ ଦୁଇଥର ଧାନ ଚାଷ କରନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଧାନ କାଟି ସାରିଲା ପରେ ବର୍ତ୍ତମାନ ତଳି ପକେଇଛନ୍ତି, ମୁଁ ସେଇଟା ଦେଖେଇବି। ଆଉ କେମିତି ଭାବରେ ଲଗେଇବେ ସେଇଟା ବି କହିବି। ଚାରା କେମିତି ପକାନ୍ତି ଆଉ ଚାରା କେଉଁଠି କେମିତି ପକାଏ। ଏଇଟା ଧାନ ତଳି, ଏମିତି ଧାନ ତଳି ପକାଯାଏ। ଧାନ ବର୍ତ୍ତମାନ ଗଜା ବାହାରିଛି। ଏ ଧାନକୁ ନେଇକି କାଦୁଅରେ ପୋତିଲେ ଏଇଟା ତଳି ବାହାରେ। କି ବୋଗା ମାଧ୍ୟମରେ କିମ୍ବା ଯେକୌଣସି ସିଫ୍ଟ ଜାଗାରେ ନେଇକି ଧାନ ବତୁରେଇକି ଧାନ ବତୁରାଯାଏ। ପକା ହେଇଛି, ମୁଁ ସେଇଟା ବି ଦେଖେଇବି। ଏଇଠି ସେଠି ଚାରା ପକେଇଛନ୍ତି, ଚାରା ପକେଇଛନ୍ତି। ଆଉ ସେ ଚାରା ଏପଟେ ଗଲେ ଏପଟେ ବି ଧୀରେ ଗୋଟେ ପକେଇଛନ୍ତି। ଏପଟେ ଟିକେ ବଡ଼ ହେଇଛି, ଟିକେ ଉଠିଛି। ଏପଟର ଏବେ ଜଷ୍ଟ ପକେଇଛନ୍ତି, ପକେଇକି 2 ଦିନ ହେଇଛି, ଦେଖିପାରୁଥିବେ ଏଇଟା। ଆଉ ସେପଟେ ବି ପକା ହେଇଛି, ସେପଟରୁ ବଡ଼ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ସେ ତଳି ଯୋଉଟା ପକେଇଛନ୍ତି ସେଇଠି। ଏ ଚାରାଟା ତଳିଟା ଦେଖିପାରୁଥିବେ, ଏଇଟା ବଡ଼ ବଡ଼ ହେଲାଣି। ସେପଟରୁ ସାନ ହେଇଛି। ଏ ତଳି କେମିତି ପକାଯାଏ? ସନ୍ଧ୍ୟାରେ ଗରମ ପାଣିରେ ଛିଞ୍ଚିଲା ପରେ ତାପରେ ସେ ଉପରେ ଖବର ମାନେ ସେ ଗମଲା ହଉ କି ବୋଗା ହଉ, ସେ ଉପରେ ରଖାଯାଏ। ରଖିଲା ପରେ ସେ ଗୋଡ଼ଣିଟାକୁ ଦିଆଯାଏ। ଆଉ ସଦାବେଳେ ସନ୍ଧ୍ୟା ସକାଳରେ ପାଣି, ଗରମ ପାଣି, ଟିକେ ଉଷୁନା ପାଣି ସେ ତା ଉପରେ ଛିଞ୍ଚାଯାଏ। ତାପରେ ସେ ଗଜା ବାହାରିଲା ପରେ ସେ ବିଲଟାକୁ ସେ କାଦୁଅ କରିବେ। ବିଲ କାଦୁଅ କଲା ପରେ କାଦୁଅ ଉପରେ ପ୍ଲେନ୍ କରିବେ। ପ୍ଲେନ୍ କଲା ପରେ ଗଜା ଧାନକୁ ସେ କାଦୁଅ ଉପରେ ପକେଇବେ। ଯେତେବେଳେ ବଡ଼ ହେବ ସେତେବେଳେ ସେ ଚାରାଟାକୁ କାଢ଼ିବେ। କାଢ଼ିଲା ପରେ ବିଲକୁ କାଦୁଅ କରିବେ। କାଦୁଅ କଲା ପରେ ଆଉ ଥରେ ଲଗେଇବେ। ଏହା ଥିଲା ଆମର ଧାନ ଚାରା କେମିତି ପକାଯାଏ ସେଇଟା। ଆଉ ପରେ ସେ ହଳ କରିବେ ବିଲ ଯାକ। ବିଲ ସାରିଲା ପରେ, ଲଗେଇଲା ପରେ ସେମାନେ କିଛି ଧାନ ଅମଳ ହେଲା ପରେ ସେମାନେ କାଟିବେ। ତାପରେ ସାଙ୍ଗେ ସାଙ୍ଗେ କାଟିକି ଆମ ଗାଁରେ ବର୍ଷକୁ ଦୁଇଥର ଚାଷ ହୋଇଥାଏ। ଗୋଟେ ଏଇଟା ରବି ଫସଲ ଆଉ ଗୋଟେ ଖରିଫ ଫସଲ, ଯେଉଁଟାକି ବର୍ଷା ଦିନ ହୋଇଥାଏ ଆଉ ଖରା ଦିନ ହୋଇଥାଏ। ଏଇଟା ଧାନ କାଟି ସାରିଲା ପରେ ଆଉ ଥରେ ଚାଷ କରିବାକୁ ପଡ଼ିଥାଏ। ଏଇଟା ଧାନ କାଟି ସାରିଲା ପରେ ଆଉ ଥରେ ଚାଷ କରିବାକୁ ପଡ଼ିଥାଏ। ଚାଲନ୍ତୁ ସେଇ ପାଖରେ ବିଲର ବଡ଼ ବଡ଼ ହେଇଛି ସେ ଚାରା ଯାକ ଦେଖିବା, କେମିତି ହେଇଛି, କ'ଣ ହେଇଛି, ସେଇଟା ସବୁ ମୁଁ ବତେଇବି। ଦେଖନ୍ତୁ, ଏଇଟା ଟିକେ ବଡ଼ ବଡ଼ ହେଇଛି ତଳିଟା। ଏଇଟା ଚାଷ କରିବା ଅବସ୍ଥାରେ ଅଛି। ଆଉ କିଛି ଦିନ ପରେ, ଗୋଟେ ସପ୍ତାହ ପରେ ଏଇଟା ତଳି ଝିକିବେ, ତାପରେ ଚାଷ କରିବେ, ବିଲ ଲଗେଇବେ। ବିଲ ଲଗେଇ ସାରିଲା ପରେ ସେମାନେ ଦର୍ଶକ ପୁଣି ଚାଲନ୍ତୁ ଯିବା, ବର୍ତ୍ତମାନ ଯିବା ଘରକୁ ଯାଉଛି, ଶୀତ ହେଲାଣି। ଆଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓଟାକୁ ଆପଣ ସର୍ବପ୍ରଥମ ଦେଖ।